ଆଗାମୀ ସାଧାରଣ ନିର୍ବାଚନରେ ପରିବାରବାଦକୁ ଉଚ୍ଛେଦ କରିବା ପାଇଁ କୋଶଲବାଦୀ ନେତା ପ୍ରମୋଦ ମିଶ୍ର ଆହ୍ୱାନ କରିଛନ୍ତି। ଆଜି ପୂର୍ବାହ୍ନରେ ସ୍ଥାନୀୟ ସାମ୍ବାଦିକ ଭବନରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ଶ୍ରୀ ମିଶ୍ର କହିଛନ୍ତି ଯେ ଓଡ଼ିଶାର ରାଜନୀତି ବଡ଼ ବିଚିତ୍ର। ବହୁତ ବଡ଼ ବଡ଼ ସ୍କାମ୍, ଚାଞ୍ଚଲ୍ୟକର ଅଘଟଣ ଘଟିଥିବା ସତ୍ତ୍ୱେ ଓଡ଼ିଶାରେ ଦୀର୍ଘ 24 ବର୍ଷ ଧରି ଗୋଟିଏ ଦଳର ଶାସନ ଚାଲିଛି। ଏମିତି ମନେ ହେଉଛି ସତେ ଯେମିତି ଓଡ଼ିଶାରେ ବିରୋଧୀ ଦଳ ବୋଲି କିଛି ନାହିଁ। ଶାସନ ବ୍ୟବସ୍ଥା ବିରୁଦ୍ଧରେ ପ୍ରବଳ ଜନମତ ରହିଥିବା ସତ୍ତ୍ୱେ ତାହା ନିର୍ବାଚନରେ ପ୍ରତିଫଳିତ ହେଉନଥିବା ସେ କହିଛନ୍ତି। ରାଜ୍ୟର ପ୍ରମୁଖ ବିରୋଧୀ ଦଳର ନେତାମାନେ ନିଜ ନିଜ ପୁଅ ଝିଅମାନଙ୍କ ପାଇଁ ବିଜେଡ଼ିରେ ଟିକେଟ୍ କରାଇବାରେ ବ୍ୟସ୍ତ ଥିବା ଭଳି ଜଣାପଡ଼ିଛି ବୋଲି ମତ ରଖିଛନ୍ତି ଶ୍ରୀ ମିଶ୍ର। ତେବେ ଆସନ୍ତୁ ଶୁଣିବା ଶ୍ରୀ ମିଶ୍ର କ'ଣ କହୁଛନ୍ତି।
ଦୁର୍ଭାଗ୍ୟଜନକ ଭାବରେ ଗଲା 33 ବର୍ଷ ହେଲା ଏ ଅଞ୍ଚଳରେ ପରିବାରବାଦର ଶାସନ ଉଗ୍ର ରୂପ ନେଇଛି, ଯାହାର ଅବଶ୍ୟମ୍ଭାବୀ ପରିଣତି ହେଲା ଆଜି ସବୁ ପ୍ରକାର ସ୍କାମ୍ ଏବଂ ସବୁ ପ୍ରକାର କ୍ରାଇମ୍ ଆମର ଅଞ୍ଚଳରେ ବଢ଼ି ଚାଲିଛି। ଆଉ ସବୁ କ୍ରାଇମ୍ କିମ୍ବା ସ୍କାମ୍ର ଯଦି ଆପଣ ତାର ଖୋଜିବେ, କେନ୍ସି ନା କେନ୍ସି ରାଜନୈତିକ ପରିବାର ସାଙ୍ଗେ ସେଟା ଲିଙ୍କ ହେଇକି ରହିଛି ଏବଂ ରାଜନୈତିକ ପରିବାର ମାନେ ଭାବି ନେଇଛନ୍ତି ଯେ ଆମେ ସାରା ଜୀବନ ଇନ ଶାସନ କରମୁ, ଆମର ବ୍ୟବସାୟ ଚଳାମୁ। ତେଣୁ ଏତାର ପରିବର୍ତ୍ତନ ହେବାର ଦରକାର, ନହେଲେ ଏଇ ଅଞ୍ଚଳ ବିକାଶ ନାଇଁ ହେଇପାରେ। ଏ ଅଞ୍ଚଳରେ କିଛି ଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ନାଇଁ ହେଇପାରବାର, ହ୍ୟୁମାନ ରିସୋର୍ସେସ୍ ଡେଭଲପମେଣ୍ଟ ନାଇଁ ହେଇପାରବାର ଏବଂ ଏ ଅଞ୍ଚଳ ଓଡ଼ିଶାର ଅର୍ଥନୈତିକ ମାନଚିତ୍ରରେ ତଳିତଳାନ୍ତ ହେବାକେ ଯାଉଛି। ତେଣୁ ଏତାର ଯଦି ପରିବର୍ତ୍ତନ ଦରକାର, ପରିବାରବାଦକେ କବର ଦେବାର ଦରକାର। ତେଣୁ ସେଥିର୍ଲାଗି ଆଗାମୀ 2024 ନିର୍ବାଚନ ସାଧାରଣ ଜନତା ଭର୍ସେସ୍ ପରିବାରବାଦ ହଉ, ଏଥିର୍ଲାଗି ଗୋଟେ କ୍ୟାମ୍ପେନ୍ କରବାର ଲାଗି ମୁଁ ଆଜି ଆପଣଙ୍କୁ ସୂଚନା ଦେବା ଲାଗି ପ୍ରେସ୍।
ପରିବାରବାଦ କହିଲେ ଦୁଇଟା ପରିବାରକେ ବୁଝୁଛି, ଗୋଟେ ମିଶ୍ର ପରିବାର ଆଉ ଗୋଟେ ରାଜାଗଡ଼ ପରିବାର।
ପରିବାରବାଦ ଦୁଇଟା ପରିବାର ଭିତରେ ସୀମାବଦ୍ଧ ନାହିଁ ନା, ଅନେକ ପରିବାର। ସବୁ ରାଜନୈତିକ ଦଳ କିଛି ନା କିଛି ପରିବାର କବଳିତ କରି ରଖିଛନ୍, ସବୁ ମୁଖ୍ୟ ରାଜନୈତିକ ଦଳ। ତେଣୁ ଦୁଇଟା ପରିବାର କଥା ନାହିଁ, ସେ ସବୁ ରାଜନୈତିକ ବଡ଼ ମୁଖ୍ୟ ପ୍ରସଙ୍ଗ, ମୁଖ୍ୟ ରାଜନୈତିକ ଦଳମାନେ ପରିବାରବାଦ ଦ୍ୱାରା କବଳିତ ଏବଂ କର୍ମୀ ନେତାମାନେ ସମସ୍ତେ କେନାରେ ହଜିଗଲେନ, କଣ୍ଠେସା ହେଇଗଲେନ। ରାଜନୀତି ନାଇଁ ଚାଲିକରି ବ୍ୟବସାୟ ଚାଲି।
ଏବେ ଗୋଟେ ପ୍ରଶ୍ନ ଉଠୁଛି, ବାବୁକେ ଉଠା, ଯିଏ ବି ଟିକେ ଯଦି ରାଜନୀତି ସନ୍ଧାନ ହଉଛନ୍ତି, ସେମାନଙ୍କର ବାବୁ ମାନେ
ଏଇଟା ହିଁ ତ ପରିବାରବାଦର ମେନ୍ କଥା। ସମସ୍ତେ ବାବୁ ବୁଇମାନଙ୍କୁ ଉଠାଇବା ଲାଗି ଲାଗିଛନ୍। ଯାହାର ବାବୁ ନାଇଁନ ସେ ବୁଇକେ ଖୋଜୁଛନ୍, ଯାହାର ବାବୁ ଅଛି ସେ ବାବୁକୁ ଉଠାଲେ ଚେଷ୍ଟା କରୁଛନ୍। ଏ ବାବୁକେ ଉଠା କଲଚରଟାକେ ବନ୍ଦ କରବାର ଲାଗି ଆମକୁ ପରିବାରବାଦକେ ବିଲୋପ କରବାକେ ପଡବା। ଆଉ ପରିବାରବାଦଟା ହଉଛି ସାମନ୍ତବାଦର ନୂଆ ପରିଭାଷା। ସାମନ୍ତବାଦର ନୂଆ ପରିଭାଷା ହେଲା ନବ୍ୟ ସାମନ୍ତବାଦ, ନିଓ କଲୋନିଆଲିଜିମ। ତାର ପରିଣତି ହେଲା ପରିବାରବାଦ। ଆଉ ପରିବାରବାଦ ଯେନ୍ ଜାଗାରେ ବେଶୀ ବଢସି, ସେ ଜାଗାରେ ବିକାଶ ହୁଏ ନାହିଁ।
ଯେହେତୁ ସେମାନେ ସନ୍ନ୍ୟାସ ଡିକ୍ଲେୟାର କରୁଛନ୍, ପରେ ଲୋକ ଏତେ ପ୍ରେସର କରୁଛନ୍, ସେମାନେ ଫେର ରାଜନୀତିକ ଓହ୍ଲାଉଛନ୍।
ସେଟା ତ କାହାର ବ୍ୟକ୍ତିଗତ ଡିସିସନ, ମୁଁ କାହାର ବାବଦରେ ନାଇଁ କହେ, ନିର୍ଦ୍ଦିଷ୍ଟ କେନ୍ସି ବ୍ୟକ୍ତି ବିଶେଷ ବାବଦରେ ନାଇଁ କହେ। କିନ୍ତୁ ଲୋକ କାଁ କରୁଛନ୍, ଲୋକ କାଣା କରୁଛନ୍, ଲୋକ କାହିଁକି ନିଶ୍ଚୁପ ହେଇକି ରହିଛନ୍, ରାଜନୈତିକ ଦଳ ମାନେ କାଁ କରି ଏ ପରିବାରବାଦକେ ପ୍ରୋତ୍ସାହନ ଦଉଛନ୍? ବଡ ବଡ ରାଜନୈତିକ ଦଳ ମାନେ ଯେନ୍ ମାନେ ପରିବାରବାଦକେ ପ୍ରୋତ୍ସାହନ ଦଉଛନ୍, ଆମେ ତାଙ୍କୁ ଉଠାବାର କଥା।
ଏଇଟା ବହୁତ ବଡ଼ ପ୍ରସଙ୍ଗ। ଏ ପ୍ରସଙ୍ଗ ଲାଗି ଆପଣ ନାଇଁ ଭାବବାର ଏଇଟା ଲେଟ୍ ହେଇଯାଇଛେ କିମ୍ବା ଇହାଦେ କାଁ କରି ଆପଣ ଉଠିଛନ୍?
ନାଇଁ, ମୁଇଁ ତ ଏଇ ପ୍ରସଙ୍ଗ ସବୁବେଳେ ଉଠାସି। ଆପଣମାନଙ୍କ ପାଖେ ଥିବା ଯଦି ଯେତେଟା ପ୍ରେସ୍ କ୍ଲିପିଂ ଥିବା, ସବୁବେଳେ ଏକ ପ୍ରସଙ୍ଗ ଉଠାସି। ମୁଇଁ ଏହାଦେ ଟାଇମ୍ ଏଥିର୍ଲାଗି ଚୁଜ୍ କଲି ଯେ ଆଗାମୀ 3 ମାସ କି 4 ମାସ କି 6 ମାସ ଭିତରେ ହୁଏତ ନିର୍ବାଚନ ହେଇପାରେ। ଏ ସମୟରେ ଯଦି ଆମେ କ୍ୟାମ୍ପେନ୍ଟେ କର୍ମା, ହୁଏତ କିଛିଟା ପ୍ରତିବାଦ ଆରମ୍ଭ ହେଇପାରେ ଏବଂ ଏ ପ୍ରତିବାଦ ରାଜନୈତିକ ଦଳମାନଙ୍କ ଉପରେ ପ୍ରଭାବ କରିପାରେ ଏବଂ ଆପଣଙ୍କ ସାଧାରଣ ଜନତା ଭିତରେ ପ୍ରଭାବ କରିପାରେ। ତେଣୁ ବେଟର ଲେଟ୍ ଦେନ୍ ନେଭର, ସେ ପ୍ରୋସେସରେ ଏଇଟା ଷ୍ଟାର୍ଟ ହେଇଛି।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।